ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ତମକୁ ମାନକୁ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍‌ରେ, ଯେନ୍ଟା ହଉଛେ କି ଆମର ବଜାର ବ୍ଲଗ୍। ଆଉ ଏଇଟା ହଉଛେ ଆମର ଭୁଦୋ ମାସର କିନି ପହେଲା ବ୍ଲଗ୍, ଯେନ୍ଟା କି ମୁଇଁ ଇ ବଜାର ନୁ ଆରମ୍ଭ କରିଛେ, ଯେନ୍ଟା ହଉଛେ ଆମର ଅନ୍ତପାଲି ବଜାରରେ। ତ ଶ୍ରାବଣ ମାସ ଗଲା ପରେ ଆଉ ଭୁଦୋ ମାସ ଢୁକଲା ପରେ ତୁନ୍ ଶାଗର ରେଟ୍‌ଟା କେନ୍ତା କେନ୍ତା ଅଛେ, ସବୁ କିଛି ଜାନମା। ଯେହେତୁ ତ ଭୁଦୋ ମାସ 2 ଦିନ 3 ଦିନ ହେଇଗଲାନ ମତଲବ ଢୁକବାର୍। ତ ଚାଲ ଇ ବ୍ଲଗ୍‌ଟା କଣ୍ଟିନ୍ୟୁ କର ଲାଷ୍ଟ ତକ୍। ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଯେନ୍ତା ମୁଟା ନା ଭୁଲବେ। ଜହ୍ନି କେତେ ଜହ୍ନି? 30। ଭାଜି କେତେ ଭାଜି?
ପା 15, ଅଧା କେଜି 25।
ବାଇଗଣ?
ବାଇଗଣ 40।
ବଜାର ବୁଲି ବୁଲି ହେଇଯାଇଥିଲା ମତେ ଅଧା ଘଣ୍ଟା ଉପରେ। ତାପରେ ପଲେଇ ଯାଇଥିଲି ମୁଇଁ ଇମନକର୍ ନିକେ। ଇମନକର୍ ନିକେ ଆସିଲେ କି ଗୁଟେ ଜିନିଷ୍ ହିଁ ନେସି, ମାନେ ଗୁଟେ ଯୁଡ଼େ ଜିନିଷ୍ ଯେନ୍ଟା ଗୁଟେ ମୁଇଁ ନେସି ହିଁ ନେସି ବୋଲେ ତ ଇମନକର୍ ନ। ହେଲେ କିନି ଆଜ୍ କିଛି ନା ନେଲି ବୋଲେ ତ, କାଁ ଲାଗି ମୁଇଁ ଯେନ୍ ଜିନିଷ୍ ନେବାର ଥିଲା ସେଟା କିନି ବହୁତ ରେଟ୍ ଥିଲା। ମାନେ କିନି କଞ୍ଚା ମିର୍ଚା 120 ଟଙ୍କା କେଜି ବୋଲେ। ତ ଚଲ ବୋଇଲି ମୁଇଁ ନାଇଁ ନିଆନା ବୋଇଲି। ବାକି ନ ଦେଖୁଁ, ଗୁଟେ ଦୁଇ ତିନିଟା ଦୁକାନ ବୁଲି ଦେଖୁଁ, ବୁଲି ଦେଖଲା ପରେ ଜାନମା କେନ୍ତା କେନ୍ତା ରେଟ୍ ମାନେ ଅଛେ ବୋଲି ଭାବଲି। ତାପରେ ପଲେଇଥିଲି ଇମନକର୍ ନିକେ ଭାଜି ଶାଗ ନେବାର୍ ଲାଗି, ହେଲେ କିନି ଭାଜି ଶାଗ 40 ଟଙ୍କା ଥିଲା। ତ ଚାଲ ବୁଲମା ଟିକେ, ତାପରେ ଯାଇକି ନେମା ବୋଇଲି। ସାରୁ କେତେ ସାରୁ? 40। ଯେନ୍ତା କିନି ଶ୍ରାବଣ ମାସ ପଲେଇଗଲା କିନି ଝୁରି, ଚିଙ୍ଗରି, ଶୁଖୁଆର ଚାହିଦାଟା ଟିକେ ବଢ଼ି ଯାଏସି। ଆଉ ଇ ବଜାରରେ ମତେ ଦେଖବାର୍ କେ ମିଲିଗଲା କିନି ଶୁଖୁଆ, ଯେନ୍ଟା କି ପୁରା ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଶୁଖୁଆ ମାନେ ଆସିଥିଲା, ଯେନ୍ଟା କି ସାବଲା କହେସନ୍, ଚାନ୍ଦି କହେସନ୍, ଆଉ କାଁ କାଣା କହେସନ୍, ସେଟା ମାନେ ତ ମୁଇଁ ବେଶୀ ଟିକେ ନାଇଁ ଜାନି ବଲ ତ। ହେଲେ କିନି ଘରକେ ଫୋନ୍ କରିକି କହେଲି ବଲ ତ, ଶୁଖୁଆ ଆସିଛେ ନୂଆଟା, ନେମି କେଁ ବୋଲିକିରି। ତ ଦୁକାନେ ବିକବାର୍ ଲାଗି ଇହାଚିନି ନା ଆନ୍ ବୋଇଲେ, କାଁ କରି ଇହାନି ବହୁତ କିସମର ଛତି ମାନେ ମିଲି ଯାଉଛେ, ଲୋକ୍ ଖାଇ ନଉଛନ୍। ତ ସେଥିର୍ ଲାଗି ତୁଇ ନା ଆନ୍ ବୋଇଲେ, ଖାଇବାର୍ ଲାଗି ପଟେ ଅଧେ ଆମର୍ ଲାଗି ଆନିଥା ବୋଇଲେ। ତ ମୁଇଁ ଆମର୍ ଖାଇବାର୍ ଲାଗି ଏଟା ପଟେ କଟେ ବୋଇଲି। ତ ବଜାରେ କିନି ରେଟ୍ ବଲବାରଟା କିନି ସବୁ ଜିନିଷ୍ ଇହାଚିନି ଏନ୍ତା ଚାଲିଛେ ବୋଲେ ତ, କେହନି ଜିନିଷ୍ ତ ନା କମିନ, 40-50 ସବୁ କିଛି ଅଛେ। ଆଉ ତାପରେ ମୁଇଁ ପଲେଇଥିଲି ଏନକେ ଝୁରି ବାଲା ନିକେ। ତ ଝୁରି ବୋଲିକିନି ଆଜ୍ କିନି ପୁରା ଫ୍ରେଶ୍ ଝୁରି ମାନେ ରଖିଥିଲେ ବୋଲେ ତ, ଆଉ ବଡ଼ ବଡ଼ଟା ମାନେ ଥିଲା। ତ ସେଟା ବି ମୁଇଁ ପାଇ ଧରିକରି ଘରକେ ପଲେଇ ଯାଇଥିଲି।
ପୁରା ଫିଟିଂ ଶାଗ।
କେଜି ଅଧେ ଦିଅ ଭାଇ, ଶାଗ 2 କେଜି ଧୋଇ ନେଇ।
ଯେତ୍କି ନେବ ନିଅ। ଯେତ୍କି ନେବ ନିଅ। 2 ଜାଗା ନେଇ ନିଅ।
କେତେ ଲେଖା? ଅଧା କେଜି ଲେଖା?
ଇଟା ଅଧା କେଜି ଉପରେ ଲେଖା ହେବା, ଇଟା କମ୍ ନାଇଁ ହୁଏ, ଜାନଲ, ଇଟା ଜୁଖା ନାଇଁ ଲାଗେ। ଇଟା କାଣା କି ଜୁଖମା କହ? ମୋର ହାତ ଫଟଉଛେ ଇଟା ତ।
ସେନ କିନି ମୁଇଁ କଞ୍ଚା ମିର୍ଚା ତ ନା ଧରଲି, ତ ପଲେଇ ଦେଲି ଇମନକର୍ ନିକେ। ତ ଇମାନେ ଟିକେ ରେଟ୍‌ଟା କମ୍ ବୋଇଲେ ବୋଲେ ତ, ବୋଲେ ଦୁକାନ ଲାଗି ଗୁଡ଼ା ତ କଞ୍ଚା ମିର୍ଚା ଧରି ପକାଲି। ହେଲେ କିନି ରେଟ୍ କିନି ଆଜକା ଥିଲା କିନି ପାତଲଘଣ୍ଟା ରେଟ୍ ଥିଲା, ପାତଲଘଣ୍ଟା ବିକୁଥିଲେ ନା 80 ଟଙ୍କା ଲେଖା, ଯେନ୍ଟା କି ଆମର୍ ଖରମୁଣ୍ଡା ବଜାରରେ କିନି 50 ଟଙ୍କା, 60 ଟଙ୍କା ବିକୁଥିଲେ, ଇ ବଜାରରେ କିନି 80 ଟଙ୍କା ଲେଖା ମିଲିଗଲା ବସି ବିକୁଥିଲେ। ତ ସବୁ ଜିନିଷ୍ ତ ଠିକ୍ ଅଛେ, ଇହାଚିନି ମିଡ଼ିୟମ୍ ଚାଲିଛେ, ହେଲେ କିନି ପାତଲଘଣ୍ଟା ରେଟ୍‌ଟା ଟିକେ ବଢ଼ି ଯାଇଛେ। ଆଉ ତୁମର୍ ମାନଙ୍କର ଆଡ଼େ ପାତଲଘଣ୍ଟା କେତେ ଲେଖା ଅଛି ଯେ କମେଣ୍ଟ କରିକିରି ବହୁତ ସାରା ଜଣାବି ହୋ, କାଏଁ ତ କମେଣ୍ଟ ତ ନା କରନ୍। ତାହେଲେ ଭିଡ଼ିଓକେ ଲାଷ୍ଟ ତକ୍ ଏନ୍ଜୟ କର।
କେଜି 20, କେଜି 20, କେଜି 20।